କାହାର ବର୍ତ୍ତନ ଖାଲି ଅଛି ତ ତାକୁ କେବେ ଭାବିବେନି ଯେ ସେ ଭିକ ମାଗୁଛି। ହେଇପାରେ ସବୁକିଛି ବାଣ୍ଟି ଦେଇ ଆସିଛି। ଜୀବନରେ କାହାକୁ ଛୋଟ ଭାବିବେନି। ଯଦି ଆପଣ କାହାକୁ ଛୋଟ ଭାବୁଛନ୍ତି ତ ଆପଣ ବହୁତ ଦୂରରୁ ଦେଖୁଛନ୍ତି, ନହେଲେ ବହୁତ ଗର୍ବରେ ଦେଖୁଛନ୍ତି। କେହି ଜଣେ ଠିକ୍ କହିଥିଲେ, ସ୍ୱାର୍ଥର ସାଙ୍ଗ ଆଉ ଜବରଦସ୍ତି ପ୍ରେମ ଅଧିକ ଦିନ ଚାଲିନଥାଏ। ଜୀବନରେ ଅଧିକ ସମ୍ପର୍କ ବଢ଼େଇବା ଜରୁରୀ ହେଇନଥାଏ। ଯେଉଁ ସମ୍ପର୍କ ଅଛି ସେହି ସମ୍ପର୍କରେ ଜୀବନ ଥିବା ଜରୁରୀ ହେଇଥାଏ। ମଣିଷ ସେହି ଲଢ଼େଇ କେବେ ବି ଜିତି ପାରିନଥାଏ ଯେଉଁ ଲଢ଼େଇରେ ଶତ୍ରୁ ତାର ନିଜ ଲୋକ ହେଇଥାଏ। କାରଣ ଯାହା ବି ହେଉ, ଧୋକା ହିଁ କେବଳ ଧୋକା ହିଁ ହେଇଥାଏ। ଭରସା ବହୁତ ବଡ଼ ପୁଞ୍ଜି, ତାକୁ ବାଣ୍ଟି ହେଇନଥାଏ। ନିଜ ଉପରେ ରଖିଲେ ତାକତ, ଆଉ ଅନ୍ୟ ଉପରେ ରଖିଲେ ମଣିଷ କମଜୋର ହେଇଥାଏ। ଡାଳରୁ ଝଡ଼ିଥିବା ଫୁଲ ପୁଣି ଲାଗିପାରିନଥାଏ, କିନ୍ତୁ ଡାଳ ଯଦି ମଜବୁତ ଥାଏ ସେଥିରେ ନୂଆ ଫୁଲ ଫୁଟିଥାଏ। ସେହିପରି ଜୀବନରେ ହରେଇଥିବା ମୁହୂର୍ତ୍ତକୁ ଫେରେଇ ଆଣି ହୁଏନି, କିନ୍ତୁ ଆତ୍ମବିଶ୍ୱାସ ରଖିଲେ ଆସୁଥିବା ପ୍ରତି ମୁହୂର୍ତ୍ତକୁ ଅତି ସୁନ୍ଦର ବନେଇ ହୁଏ। ବୁଦ୍ଧିମାନ ମଣିଷର ଦିମାଗ କାମ କରିଥାଏ, ଆଉ ନିର୍ବୁଦ୍ଧିଆ ମଣିଷର ପାଟି କାମ କରିଥାଏ। ଲୋକଙ୍କ ମନ କଥା ବୁଝିପାରିବା ବହୁତ କଷ୍ଟକର ହେଇଥାଏ। ମୁଖା ବହୁତ ଶସ୍ତା ଫ୍ରେଣ୍ଡସ୍ ଏହି ମହଙ୍ଗା ବଜାରରେ। ପ୍ରାୟତଃ ସେହି ସମ୍ପର୍କ ଭାଙ୍ଗି ଯାଇଥାଏ ଯେଉଁଠି ସମ୍ପର୍କକୁ ସମ୍ଭାଳିବାକୁ ଜଣେ ଚେଷ୍ଟା କରିଥାଏ। ଏବେ ତ ରବିବାରରେ କିଛି ଭେଜାଲ ହେଇଯାଇଛି। ଛୁଟି ତ ଜଣା ପଡ଼ିଥାଏ, କିନ୍ତୁ ଶାନ୍ତିର ମୁହୂର୍ତ୍ତ ନଜର ଆସିନଥାଏ। ଯେଉଁ ପରିସ୍ଥିତିକୁ ଆପଣ ବଦଳେଇ ପାରିବେନି ତା ବିଷୟରେ ଚିନ୍ତା କରି ଦୁଃଖ କରନି। ମନେ ରଖ, ସମୟ ଏକ ଶ୍ରେଷ୍ଠ ଔଷଧ ହେଇଥାଏ। ସୁନ୍ଦର ଚେହେରା ଦେଖି ପ୍ରେମ ହେଇନଥାଏ, ପ୍ରେମ ତ ହୃଦୟରୁ ହେଇଥାଏ। ମୁହଁ ତାର ଆପେ ଆପେ ସୁନ୍ଦର ଲାଗିଥାଏ ଯେବେ ପ୍ରେମ ହୃଦୟରୁ ହେଇଥାଏ। ଠିକ୍ ଅଛି, କାହାକୁ ବି କହି ହେଇଯାଏ, କିନ୍ତୁ ଦୁଃଖରେ ଅଛି କହିବା ପାଇଁ କେହି ଜଣେ ବହୁତ ଖାସ୍ ମଣିଷ ଦରକାର ହେଇଥାଏ।